15 କି 20,000 ଟଙ୍କାରେ ସକାଳ ପାହୁଣୁ ବିଲାତି କୁକୁର ଧରିକିନି ବୁଲିଲେଣି। ଏ ବିଲାତି କୁକୁର ଧରିକିନି ବୁଲିଲେ ପାପ କ୍ଷୟ ହବ କି? ବିଲକୁଲ ଭୁଲ କରିବନି। ଆଉ ମୋର ମା ସାଉତାଣୀ ମାନଙ୍କୁ ବିନୀତ ଅନୁରୋଧ, ନିଜ ଘରେ ଗୋଟିଏ ଲେଖା ବୋହୂ ରଖିଛନ୍ତି, ଏ ବୋହୂକୁ ଆଜ୍ଞା ଝିଅ ଭଳିଆ ଭାବନ୍ତୁ। ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ଯଦି ଶାଶୁମାନଙ୍କୁ ନିଜର ମା ଭଳିଆ ସ୍ୱୀକୃତି ଦେବେ, ଦୁନିଆର ବହୁତ ବଡ଼ ଉନ୍ନତି ହେବ। ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ ଆଜ୍ଞା, କେହି ବିଶୃଙ୍ଖଳା କରିବେ ନାହିଁ। ମନେ କରି ଏ ଦଣ୍ଡନାଚକୁ ଉପଭୋଗ କରିବା ହେବେ ହୋ ସାହୁ ଶାନ୍ତେ। ଆଜ୍ଞା ରାସ୍ତା ଛାଡ଼ ଛାଡ଼ ସାମନ୍ତେ, ଆଜ୍ଞା ରାସ୍ତା ଛାଡ଼ ଛାଡ଼ ସାମନ୍ତେ, ଲକ୍ଷ୍ମୀ ଲକ୍ଷ୍ମୀ ହେବ ସମସ୍ତେ, ରାସ୍ତା ଛାଡ଼।
ଆଉ।
ଏ ଝିଅ।
ଚାଇଲୁ ଚାଇଲୁ, ମୁଣ୍ଡିଆ ଲେଖା ମାରିଦବା।
ଚାଲେ।
ଚାଇଲୁ ଚାଇଲୁ। ମୋ ସାଉତି ଗୋଟିଏ କଥା କହୁଛି, ମନେ ରଖିଥିବ। ଘରୁ ବାହାରିଲା ମନେଇକି ଆଗ ଡିଗିରେ ହେଲମେଟ ଖଣ୍ଡିକ ରଖିବ, ତାପରେ ଘରୁ ବାହାରିବ। ଦେଖିଲ, ଆଜିକାଲି ଦୁନିଆରେ କେମିତି ହେଲେଣି। ତମକୁ ଏଇଠି ନଇଁ ପଡ଼ିକି ପା ପଡୁଛି ଗୋ। ଆଲୋ ଝିଅ, ଇଲୋ ସାଉକୁ ସିନା ମୁଣ୍ଡିଆ ମାଇଲୁ।
ହଲୋ। ହଲୋ।
ହେ କରେ ମୋ ମା ସାନ୍ତାଣୀ କଣ ପାପ କରିଦେଲେ କି?
ଏଇ ନାନୀ।
ଭଲ।
ଚାଲିକି କିଛି ଶିକ୍ଷା ଦବା ଲୋ।
ହଁ।
ଆଜିକାଲି ଦୁନିଆରେ ଯାହା ଚାଲିଛି,
ଡାକିଲେ ଯେ ସୁଲେଇପାଳ ଆଉ କଣ୍ଡେଶ୍ୱର ଭଲ ଦଳ ଅଛନ୍ତି, ଏ ଦି ଜଣଙ୍କୁ ଢେଙ୍କାନାଳ ନବା। ସାଧାରଣତଃ ଦଣ୍ଡ ନାଚରେ କଣ ହବ ନା, ଫିମେଲ ଯୋଉ ସ୍ୱରରେ ଗାଇବେ ତମେ ସେଇ ସ୍ୱରରେ ଡାକିବ। ହ୍ୟାଲୋ, ତାଳମେଳ ଠିକ ରହିଲାନି। ମନେକର ସିଏ ଗୋଟେ ପକେଇଲେ, କିଏ ଡାକିଦେଲା ଏତେ ନିଶା ରାତିରେ ହେଲା, ତମେ ଉତ୍ତରଟା ମୁଁ ହିଁ ଡାକିଦେଲି ତତେ, ସେଇ ସ୍ୱରରେ ପକେଇକି ଯଦି ଆନ୍ସର ଦବ ତାହେଲେ ମୁଁ ଜାଣିବି ଯେ ନାଚ ଠିକ। ଏ କଥା। ଦ୍ୱିତୀୟ କଥା, ଟିକେ ବେପା କରନି। ଦ୍ୱିତୀୟ କଥା ହଉଛି, ଜଣେ ଡାକିଦେଲା, ତମେ କିଏ କହୁଛ? ତମେ କହୁଛ ନା ମୁଁ ତ ସ୍ୱାମୀ କହୁଛି। ତେଣୁ ଏତିକି କଣ ତମର ପରିଚୟଟା ହେଇଯିବ କି? ତମେ କୋଉ ଝାଡ଼ୁଦାର ବଂଶର, କୋଉ ମେହେନ୍ତର ବଂଶର, ତମ ବାପା କିଏ, ତମ ମା କିଏ, ତମ ମାନେ ଗୋତ୍ର ପରମ୍ପରା ସବୁ କହିଲେ ମୁଁ ଜାଣିବି ଯେ ତମେ ସେଇ ବଂଶର ଲୋକ କି ନାହିଁ। ନହେଲେ ଏମିତି ନମ୍ବର ମିଳିବନି। ଓକେ, ହଁ, ଆଉ ଥରେ ତମେ ସେଇ ସ୍ୱରରେ ଗାଅ, ସେ ସେଇ ସ୍ୱରରେ ଗାଇବ।
ଆଜ୍ଞା।
ମୁହିଁ ଡାକୁଅଛି ଆସି ତୋହର ନିଦ ବିଦେଶୀ ରାତି। ଆଉ କେ ଢାକିବ ଧନ ଆସୁଅଛି ମୁଁ ଝଟତି ଏରିସା ରାତି। ମୁହିଁ ଡାକୁଅଛି ଧନ ତୋହର ନିଦ ରାତି।
ହ୍ୟାଲୋ, ହଁ, ସିଏ ଯୋଉ ଭଳିଆ ସ୍ୱରରେ ପ୍ରଥମେ ଥାକଟା ପକେଇବେ, ତମେ ସେଇଭଳିଆ ସ୍ୱରରେ ପକେଇବ, ତାପରେ ଉତ୍ତର ଦବ, ହେଲା? ଆଉ ଗୋଟେ ପ୍ରଶ୍ନ ପଚାର, ପ୍ରଶ୍ନ ପଚାର। ଶୁଣ, ହଁ, ମୁଁ ଯେତେବେଳେ କଥା କହିବି, ଶୁଣ, ମୁଁ ଯେତେବେଳେ କଥା କହିବି ବାଦ୍ୟ କିମ୍ବା କ୍ୟାସିଓ ବଜେଇବନି। କଣ ଆଡଜଷ୍ଟ କରନ୍ତୁ। ହଉ, ଠିକ ଅଛି। ତମର ଯୋଉ ଡାକ ହେଲା, ଏ ଡାକରେ ମୁଁ ଟିକେ ସନ୍ତୁଷ୍ଟ ନୁହଁ। ମନେକର ସେକେଣ୍ଡ ପଦଟା ସେ ଗାଇଲେ କେଉଁ ଚଣ୍ଡାଳ ପାଦକେ, ମାନେ କ ଅକ୍ଷରରେ ଆରମ୍ଭ କରି ପଦଟା କରେ ସରିଲା।
ଯେମିତି ଭଞ୍ଜଙ୍କର କଳା କୌତୁକ, କ ଅକ୍ଷରରେ ଆରମ୍ଭ କରେ ଶେଷ। ତମେ ଯଦି ସେଇଭଳିଆ ପଦଟେ ଯୋଡ଼େଇକିରି ଗାଇ ପାରିଥାନ୍ତ, କରେ ଆରମ୍ଭ କରେ ଶେଷ, ମୁଁ ଜାଣିଥାନ୍ତି ତମେ ଗୋଟେ ଦାମୀ ଝାଡ଼ୁଦାର। ଆଚ୍ଛା ହେଲା, ଠିକ ଅଛି। ତେଣୁ ନାଚ ଗୀତ ଠିକ ଅଛି। ପ୍ରଶ୍ନଙ୍କର ତମର ଯୋଉ ଡାକ ଉପରେ ମୁଁ ସନ୍ତୁଷ୍ଟ ନୁହେଁ। ବର୍ତ୍ତମାନ ଏକଡୁ ବସନ୍ତୁ, ଏକଡୁ ଆସନ୍ତୁ ଝାଡ଼ୁଦାର।